ବଲାଙ୍ଗୀର କଚେରୀ ଛକରେ ସ୍ୱର୍ଗତ କୁନି ଛତ୍ରିଆଙ୍କ ବିୟୋଗରେ ବିରାଟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି ବଲାଙ୍ଗୀରର ସମସ୍ତ ସାମାଜିକ ଅନୁଷ୍ଠାନ ତରଫରୁ ଆମ ଅଞ୍ଚଳର ଗର୍ବ ଓ ଗୌରବ, ଯିଏକି ଘୁଡ଼କା ନାଚକୁ ଦେଶ ଦରବାରରେ ପହଞ୍ଚାଇଥିଲେ, ତୁଷୁରା ନିବାସୀ ସ୍ୱର୍ଗତ କୁନି ଛତ୍ରିଆଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ କଚେରୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସମସ୍ତ ସାମାଜିକ ଅନୁଷ୍ଠାନର ଉପଦେଷ୍ଟା ଲୋଟସ୍ ଷଡ଼ଙ୍ଗୀ, କାଉନସିଲର ନନ୍ଦିନୀ ପୁଡ, କୋଶଳ ମୁକ୍ତି ମୋର୍ଚ୍ଚାର ବିକାଶ ଶାହ, ଫ୍ରେଣ୍ଡ କ୍ଲବ୍ସର ଜଗନ୍ନାଥ ମିଶ୍ର, ମଧୁ ବଞ୍ଚୁର, ରଞ୍ଜିତ ବେହେରା, ସ୍ମାଇଲ୍ ଫର୍ ଅଲ୍ର ସଞ୍ଜୀବ ସାହୁ ପ୍ରମୁଖଙ୍କ ସହ ଅନେକ ବଲାଙ୍ଗୀରବାସୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ଆଗାମୀ ବଲାଙ୍ଗୀର ଲୋକୋତ୍ସବରେ ସ୍ୱର୍ଗତ କୁନି ଛତ୍ରିଆଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିବା ପାଇଁ ମତ ରଖିଥିଲେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସୋମନାଥ ମିଶ୍ର ସଂଯୋଜନା କରିଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନର ଗୋବିନ୍ଦ ଶତପଥୀ ଧନ୍ୟବାଦ ଦେଇଥିଲେ।